ହାଇ ବନ୍ଧୁମାନେ, କେମିତି ଅଛନ୍ତି? ମୁଁ ଆପଣଙ୍କର ପ୍ରିୟ ମୀନକେତନ ଭାଇ। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଖକୁ ମୁଁ ଆଉ ଥରେ ଆସିଛି ସୁନ୍ଦର ଜାଗାକୁ ନେଇକି, ଯେଉଁ ଜାଗା ଆପଣଙ୍କ ପାଖରୁ ଟିକେ ଦୂର ସ୍ଥାନକୁ ହେବ। ହଁ, ୱେଷ୍ଟବେଙ୍ଗଲ କୁଠିଘାଟ ଗୋପୀବଲ୍ଲଭପୁର। ଆପଣଙ୍କୁ ଆଜି ଗୋଟେ ନୂତନ ଏପିସୋଡ଼ ସୁନ୍ଦର ପରିବେଶ ପ୍ରାକୃତିକ ଭିତରେ ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଆସନ୍ତୁ ଯିବା ସେଇ ନୂତନ ସୁବର୍ଣ୍ଣରେଖା ବ୍ରିଜକୁ। ଏଇ ଦେଖନ୍ତୁ ଗୋପୀବଲ୍ଲଭପୁର ସେଇ କୁଠିଘାଟ ସୁବର୍ଣ୍ଣରେଖା ବ୍ରିଜର କିଛି ଦୃଶ୍ୟ। ଝିପି ଝିପି ମେଘ ପଡ଼ୁଛି। ଏଇ ଝିପି ଝିପି ମେଘ ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଖନ୍ତୁ। ଏଇଠାରେ ଆପଣମାନଙ୍କୁ ମୁଁ ସୁନ୍ଦର ପରିବେଶ ପରିଦର୍ଶନ କରେଇବି। ଏଇ ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ କି ସୁନ୍ଦର ସୁନ୍ଦର ପରିବେଶ। ମେଘ ଆସିଗଲା, କଳା ମେଘ ଘୋଟି ଆସିଛି। ତେବେ ବି ମାନେ ମୁଁ ଆପଣଙ୍କୁ ସେଇ ଜାଗା ପରିଦର୍ଶନ କରାଉଛି। ବର୍ଷା ଆସିଗଲାଣି, ଦେଖନ୍ତୁ ପୁରା କଳା ମେଘ ଚାରିଆଡ଼େ ପରିଲିଖିତ ହେଉଛି, ପାଣି ମଧ୍ୟ ଝିପି ଝିପି ପଡ଼ୁଛି। ସେଇ ଭିତରେ ମୁଁ ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଥରେ କେବେ ଆସିନେ ସେଇ ଜାଗାକୁ ନେଇଯିବି। ବର୍ଷା ପାଗ, ବହୁତ ଚା ଦୋକାନରେ ଟିକେ ଚା ପିଇବା। ବହୁତ ବର୍ଷା, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ମଧ୍ୟରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ତିଆରି କରିକି ଦେଖାଇବା ପାଇଁ। ଏଇ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଆମେ ଏବେ ଆସିଛୁ କୋଠିଘାଟ ସେ ସୁବର୍ଣ୍ଣରେଖା ପୋଲ, ଯେଉଁଠି ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି, ସେଇ ଜାଗାକୁ ଆମେ ଏବେ ଆସିଯାଇଛୁ। ଦେଖନ୍ତୁ ସୁନ୍ଦର ପରିବେଶ ମଧ୍ୟରେ ପ୍ରାକୃତିକ ଭରା ଏ ସୁବର୍ଣ୍ଣରେଖା କୋଠିଘାଟ ପୋଲ। ଇଏ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆପଣମାନଙ୍କୁ ମୁଁ ନେଇ ଆସିଛି ମେଦିନୀପୁର ଜିଲ୍ଲା ଗୋପୀବଲ୍ଲଭପୁର ହାତୀବାଡ଼ି ଏବଂ ସୁବର୍ଣ୍ଣରେଖା ବ୍ରିଜ କୁଠିଘାଟ, ଯେଉଁଠାରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ଏ ଦେଖନ୍ତୁ କେତେ ବାଲି ଏଠାରେ ସବୁ ଜମା ହେଇଛି, ଟନ୍ ଟନ୍ ବାଲି ଏଠାରେ ଜମା ହେଇଛି ବିକ୍ରି ପାଇଁ। ଦେଖନ୍ତୁ ନଦୀର ସ୍ରୋତ। ପାଣି ବି ଟିକେ ଆସିଛି। ସୁନ୍ଦର ପରିବେଶ ମଧ୍ୟରେ ପ୍ରାକୃତିକ ଭରା ଏ କୁଠିଘାଟ ପୋଲ। ବନ୍ୟା ଦେଖାଯାଉଛି, ଆସିପାରେ ଆସିପାରେ ବନ୍ୟା। ପାଣିର ସ୍ରୋତ ଟିକେ ବେଗ ରହିଛି। ଏଇ ଦେଖନ୍ତୁ। ମୁଁ ଆପଣମାନଙ୍କୁ ନେଇ ଆସିଛି କୁଠିଘାଟ ସେଇ ସୁବର୍ଣ୍ଣରେଖା ନଦୀର ପାଖକୁ, ଯେଉଁଠି ଆପଣମାନଙ୍କୁ ମୁଁ ଦେଖାଉଛି କିଛି ଦୃଶ୍ୟ। ସେଇ ଦୃଶ୍ୟ ପରିବେଶ ଦେଖନ୍ତୁ କି ସୁନ୍ଦର ସୁନ୍ଦର ପରିବେଶ ମଧ୍ୟରେ କୁଠିଘାଟ ପୋଲ। ଏଇ ଆମର ମୟୂରଭଞ୍ଜ ଜିଲ୍ଲାରେ ଆଗରୁ ଅବସ୍ଥିତ ଥିଲା, ଏବେ ୱେଷ୍ଟବେଙ୍ଗଲ ଚାଲିଯାଇଛି। ଏବେ ସେଟା ୱେଷ୍ଟବେଙ୍ଗଲ ପରିଗଣିତ ହୋଇଛି। ସୁନ୍ଦର ପରିବେଶ ମଧ୍ୟରେ ଆପଣଙ୍କୁ ମୁଁ ନେଇ ଆସିଛି ସେଇ ସୀମାନ୍ତବର୍ତ୍ତୀ ଗୋପୀବଲ୍ଲଭପୁର ହାତୀବାରି କୁଠିଘାଟ ପୋଲକୁ, ଯେଉଁମାନେ ଆପଣମାନେ ଉପଭୋଗ କରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ଦେଖନ୍ତୁ।
ବନ୍ୟା ଆସିବାର ବହୁତ ଆଶଙ୍କା ଅଛି। ଆପଣଙ୍କୁ ମୁଁ ସେଇ ଜାଗାକୁ ନେଇ ଆସିଛି ଯେଉଁଠାରେ ଆପଣମାନେ ସୁନ୍ଦର ପରିବେଶ ଦୃଶ୍ୟ ଦେଖୁଛନ୍ତି। ଆଉ ଥରେ ଆପଣମାନଙ୍କୁ ମୁଁ ନେଇକି କେବେ ଆସିବି ଆଉ ଗୋଟେ ନୂଆ ଜାଗାକୁ। ରହିଲି, ଜୟ ଜଗନ୍ନାଥ।